ଜିଲ୍ଲା ରେଡକ୍ରସ ପକ୍ଷରୁ ଶ୍ରୀଗୁଣ୍ଡିଚା ସମୟରେ ଶ୍ରୀଗୁଣ୍ଡିଚାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନିୟମିତ ଭାବେ ପିଇବା ପାଣି ବଣ୍ଟନ, ଆମ୍ବୁଲାନ୍ସମାନ ସୁବିଧାରେ ଯିବା ଆସିବା କରିବା ପାଇଁ ଏକାଠି ମିଶି ବଡ଼ଦାଣ୍ଡରେ ଗ୍ରୀନ୍ କରିଡର କରିବା, ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇ ସେମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା, ଶରଧାବାଲି ଓ ଗୁଣ୍ଡିଚା ଘରକୁ ନିୟମିତ ସଫା କରିବା ଏବଂ ଭିଡ଼ରେ ହଜିଯାଇଥିବା ଭକ୍ତଙ୍କୁ ତାଙ୍କର ପରିବାରର ଜିମାରେ ଦେବା ଭଳି ଏତେ ପ୍ରକାରର ସେବାକାର୍ଯ୍ୟ କରିଥିଲେ ପୁରୀଜିଲ୍ଲା ରେଡକ୍ରସ କମିଟିର ସ୍ୱେଚ୍ଛାସେବୀଗଣ। ଶରଧାବାଲିରେ ରେଡକ୍ରସର ଷ୍ଟଲକୁ ଚଳିତ ବର୍ଷ ଛୋଟ କରାଯାଇଥିବା ବେଳେ ଅନେକ ସମୟରେ ଡ୍ୟୁଟି ପାସ୍ ଥାଇ ମଧ୍ୟ ପୁଲିସର ଅସହଯୋଗ ରେଡକ୍ରସର ସ୍ୱେଚ୍ଛାସେବୀମାନଙ୍କ ମନର ବଳକୁ ଊଣା କରିପାରିନଥିଲା। ଜିଲ୍ଲା ଡେପୁଟି କଲେକ୍ଟର, ଜିଲ୍ଲା ଆପଦକାଳୀନ ଅଧିକାରୀ ତଥା ଜିଲ୍ଲା ରେଡକ୍ରସର ଅବୈତନିକ ସମ୍ପାଦିକା ମନୀଷା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶନା, ଯୁଗ୍ମ ସମ୍ପାଦିକା ଗୀତାଞ୍ଜଳି ପଣ୍ଡାଙ୍କ ମାର୍ଗଦର୍ଶନ ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟା ଜୟନ୍ତୀ ମହାପାତ୍ର ଓ ମଧୁମିତା ମହାପାତ୍ରଙ୍କ ସମେତ ନୀଳାଚଳ ଦାସ, ଦୀପକ କୁମାର ପାତ୍ର, ମନୋରଞ୍ଜନ ଜେନା, ଉଜ୍ଜ୍ୱଳ ବିଶ୍ୱାସ ଓ ବରିଷ୍ଠ ସାମ୍ବାଦିକ ନାରାୟଣ ଦାସ ପ୍ରମୁଖଙ୍କ ସହଯୋଗରେ ଶତାଧିକ ପ୍ରଶିକ୍ଷିତ ସ୍ୱେଚ୍ଛାସେବୀ ନିଜ ଘର ପରିବାରକୁ ପଛରେ ପକାଇ ପବିତ୍ର ଘୋଷଯାତ୍ରା ସମୟରେ ଭକ୍ତମାନଙ୍କୁ ନିସ୍ୱାର୍ଥପର ସେବା ଯୋଗାଇଥିଲେ। ବରିଷ୍ଠ, କନିଷ୍ଠ ଓ ପୁରୁଣା ନୂଆ ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଦୃଷ୍ଟି ପରିବାରର ସଲାମ। କୃତଜ୍ଞତା ପ୍ରକାଶ କରିବା ସମୟରେ ସମସ୍ତ ସ୍ୱେଚ୍ଛାସେବୀଙ୍କ ନାମ ଉଚ୍ଚାରଣ କରିପାରିନଥିବା କାରଣରୁ ଆମେ ଦୁଃଖିତ।
ଏ ଗ୍ଲାସ ପଡ଼ିଲା, ଧୋଇକି ରଖ। ବାଲ୍ଟି ବୁଡ଼ା, ବାଲ୍ଟି ବୁଡ଼ା। ଦିଅ, ପାଣି ଦିଅ, ପାଣି ଦିଅ। ଆରାମସେ ଯାଅ, ଦୌଡ଼ନି, ଦୌଡ଼ନି। ଆରାମସେ ନିଅ, ବୁଢ଼ୀ ଲୋକ, ଆରାମସେ।